ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଆପଣମାନେ ଜାଣିଛନ୍ତି, ଜଣେ ବିଗତ ଦିନରେ ଆଇଏଏସ୍ ଥିଲେ। ଆଉ ଆଇଏଏସ୍ରୁ ସେ ଅବସର ନେଇ ବିଜେପି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। କେଉଁଠି ଯୋଗଦାନ କଲେ? ଦିଲ୍ଲୀରେ କଲେ, ଓଡ଼ିଶାରେ କରିନାହାନ୍ତି। ଯେଉଁଠିକି ଅମିତ ଶାହ, ନରେନ୍ଦ୍ର ମୋଦିଜୀ ଏଇମାନଙ୍କ ଗହଣରେ ସେ ଯୋଗଦାନ କଲେ ବିଜେପିରେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ ଟିକେଟ୍ ମିଳିଲା ଭୁବନେଶ୍ୱରରୁ। ଆଉ ଭୁବନେଶ୍ୱରରେ ବିପୁଳ ଭୋଟରେ ମ୍ୟାଡ଼ାମ୍ ଜିତିଲେ ଆଉ ବହୁତ ଲୋକପ୍ରିୟ ବି ହେଲେ। ଆଇଏଏସ୍ ଥିବା ସମୟରେ ବି ଅପରାଜିତା ଷଡ଼ଙ୍ଗୀ ବହୁତ ଲୋକପ୍ରିୟତା ଅର୍ଜନ କରିଥିଲେ। ବହୁତ ଜିନିଷ, ଶିକ୍ଷାର ବହୁତ ଜିନିଷ ସିଏ ପରିବର୍ତ୍ତନ କରିଥିଲେ। ଶିକ୍ଷାର ବହୁତ ଜିନିଷ ସେ ପରିବର୍ତ୍ତନ କରିଥିଲେ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଏମ୍ପି ହେଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଲା ପରେ ତାଙ୍କର ବହୁତ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଲା। ଲୋକମାନେ ତାକୁ ବହୁତ ପସନ୍ଦ ବି କଲେ। ବହୁତ କାର୍ଯ୍ୟଦକ୍ଷତା, ଜଣେ ଡାଇନାମିକ୍। ତେଣୁ ଏସବୁ ଦୃଷ୍ଟିରୁ ଅପରାଜିତାଙ୍କ ପ୍ରଶଂସା ଦିନକୁ ଦିନ ବଢ଼ିବା ଲାଗିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏବେ ବି ହେଇଛନ୍ତି ସିଏ ସେଇ ମେମ୍ବର ପାର୍ଲାମେଣ୍ଟରେ ବି ଆପଣ ଏମ୍ପି ହେଲେ କିଏ? ଅପରାଜିତା ମ୍ୟାଡ଼ାମ୍। କିନ୍ତୁ କଥା ହେଉଛି, ଏତେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲେଡ଼ି, କିନ୍ତୁ ସେ ଆଜି ବିଜେପିରେ କୋଣଠେସା କେଉଁଥିପାଇଁ? କାହିଁକି ସେ କୋଣଠେସା ହେଇଛନ୍ତି ବା ସବୁ ଜାଗାରେ ତାଙ୍କର ଦବଦବା ନାହିଁ ବିଜେପିରେ? ଏସବୁ ଯଦି କାରଣକୁ ଆମେ ବିଚାର କରିବା, ବିମର୍ଶ କରିବା, ବୁଝିବା, ତାହେଲେ ଏଠୁ କିଛି ନିର୍ଯାସ ବାହାରିବ ନାହିଁ। ସମସ୍ତେ ଆପଣମାନେ ଜାଣିଛନ୍ତି, ବିଜେଡ଼ି ହଉ, ବିଜେପି ହଉ, ସମସ୍ତେ ଟପ୍ ରହିବା ପାଇଁ ଚାହାନ୍ତି। ସମସ୍ତେ ଚାହାନ୍ତି ଆମେ ମିନିଷ୍ଟର ହେବୁ, ସମସ୍ତେ ଚାହାନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଁ ମନ୍ତ୍ରୀ ହେବି, କ୍ୟାବିନେଟ୍ ପାଇଁ ମନ୍ତ୍ରୀ ହେବି। ସମସ୍ତଙ୍କର ଇଚ୍ଛା ଆଜ୍ଞା। ଯଦି ନୂଆ ଲୋକ ଜଣେ ଏମ୍ଏଲ୍ଏ ହେଉଛନ୍ତି, ତେଣୁ ସିଏ ବି ଆଶା ରଖୁଛନ୍ତି ମୁଁ ବି ଗୋଟେ ମନ୍ତ୍ରୀ ହୁଅନ୍ତି କି, ମୋତେ ମନ୍ତ୍ରୀ ପଦ ମିଳନ୍ତା କି। ଜଣେ ଅନ୍ୟ ଦଳରୁ ଆସି ଏ ଦଳରେ ଯୋଗ ଦେଇ ଯଦି ସେ ଜିତିଗଲେ, ସିଏ ବି ଆଶା ରଖୁଛନ୍ତି ମୁଁ ଗୋଟେ ମନ୍ତ୍ରୀ ହୁଅନ୍ତି କି। ତେଣୁ ଏସବୁ କଥାକୁ ଚିନ୍ତା କରିବାକୁ ଗଲେ ଯେ ହୁଏତ ମ୍ୟାଡ଼ାମ୍ କୌଣସି ରେସ୍ରେ ଥିବେ, କିନ୍ତୁ କ'ଣ ଥାଇପାରେ ତ ମନର କଥା, ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଅପରାଜିତା madam no doubt is a ଭଲ କାମିକା ଲୋକ, ଭଲ ସଂଗଠକ ଆମେ କହିପାରିବା ନାହିଁ, ଏକଥା ଆମେ କହିବା। ସମସ୍ତେ ଏବେ ଆସିଲେ ବିଜେପି କ'ଣ ସେ ତିଆରି କରିଥିଲେ ଓଡ଼ିଶା କଥା ନୁହେଁ, କିନ୍ତୁ ଜଣେ ଭଲ କାର୍ଯ୍ୟଦକ୍ଷତା ନାରୀ ହିସାବରେ ଆମେ ତାକୁ କହିବା। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.